ନିଜ ପରିଚୟ ହରାଇବାକୁ ବସିଲାଣି ନୟାଗଡ଼ ଜିଲ୍ଲା। ଦିନେ ସବୁଜିମାରେ ଭରପୁର ଥିବା ଏହି ଅଞ୍ଚଳ ଏବେ ଶ୍ରୀହୀନ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଜଙ୍ଗଲ ନଷ୍ଟ ହେଉଥିବାରୁ ତାପମାତ୍ରା ବଢ଼ିବା ସାଙ୍ଗକୁ ଜଙ୍ଗଲୀ ଜନ୍ତୁ ଜନବସତି ମୁହାଁ ହେଉଛନ୍ତି। ଏସବୁ ସମସ୍ୟା ଏବଂ ସମାଧାନର ବାଟ ଖୋଜିବା ପାଇଁ ନୟାଗଡ଼ରେ ବସିଛି ପରିବେଶ ପଞ୍ଚାୟତ।
ନୟାଗଡ଼ ଏହି ଜିଲ୍ଲା କଥା ଆଲୋଚନା କଲେ ଆଖି ସାମ୍ନାକୁ ଚାଲିଆସେ ଘଞ୍ଚ ଜଙ୍ଗଲ। କିନ୍ତୁ ଏବେ ଯେମିତି ନିଜ ଅସ୍ତିତ୍ୱ ହରାଇ ବସିଲାଣି ଏହି ଜିଲ୍ଲା। ଘଞ୍ଚ ଜଙ୍ଗଲରେ ଭରପୁର ଥିବା ଏହି ନୟାଗଡ଼ ଜିଲ୍ଲା ଏବେ ଧୀରେ ଧୀରେ କଂକ୍ରିଟ ଜିଲ୍ଲାରେ ପରିଣତ ହୋଇଚାଲିଛି। ଆଉ ଏହା ପ୍ରଭାବରେ ଜିଲ୍ଲାରେ ବଢ଼ି ଚାଲିଛି ତାପମାତ୍ରା। ଚଳିତ ବର୍ଷ 45 ଡିଗ୍ରୀ ପାଖାପାଖି ପହଞ୍ଚିଥିଲା। ଏଭଳି ଅନେକ ସମସ୍ୟାକୁ ନେଇ ହୋଇଥିଲା ଆଲୋଚନା। ଅବସର ଥିଲା କ୍ଲାଇମେଟ୍ ପଞ୍ଚାୟତ। ସମ୍ବାଦ ଏବଂ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ନିଆରା ପଞ୍ଚାୟତରେ ଏକାଠି ହୋଇଥିଲେ ନେତା ଓ ଜନତା। ନିଜେ ସଚେତନ ହେବା ସହ ନିଜ ପରିବାରକୁ ସଚେତନ କରାଇବା ଆବଶ୍ୟକ ବୋଲି କହିଛନ୍ତି ବିଧାୟକ ଅରୁଣ ସାହୁ। ସମଗ୍ର ବିଶ୍ୱକୁ ସୁଧାରିବା ଦିଗରେ କନକ ନ୍ୟୁଜ୍ ଏବଂ ସମ୍ବାଦ ପରିବାରର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ବିଧାୟକ ଅରୁଣ ସାହୁ।
ମର୍ଣ୍ଣିଂ ଶୋଜ୍ ଦ ଡେ, ଯେହେତୁ ଆପଣଙ୍କର ଏଇ ପରିକଳ୍ପନାକୁ ସାକାର କରିବାକୁ ଗଲାବେଳେ ପୁନଶ୍ଚ ପୃଥିବୀର ଏଠି ଯେଉଁ ସମାଗମ ହେଲା ଏବଂ ଯେଉଁ ସ୍ତରର ବ୍ୟକ୍ତିମାନେ ଯୋଗ ଦେଇଥିଲେ, ଏ ସଫଳତା ଜରୁର ପାଇବେ ଏବଂ ଏହା ଯଦି ସଫଳତା ପ୍ରାପ୍ତି ହେବ ତାହେଲେ ମାନବ ସଭ୍ୟତା ପ୍ରତି ଗୋଟେ ବିରାଟ ଅବଦାନ ରହିବ। ସେଇଥିପାଇଁ ଏହାକୁ ଆୟୋଜନ କରିଥିବା ସମସ୍ତଙ୍କୁ ମୁଁ ଗଭୀର କୃତଜ୍ଞତା ଜଣାଉଛି।
ଆଗାମୀ ଦିନରେ ଯେଉଁ ଉତ୍ତର ପିଢ଼ି ଆସୁଛି, ଯୁବ ଛାତ୍ର ପିଲାମାନେ ଆସୁଛନ୍ତି ଏବଂ ଆଉ ଆଗାମୀ 100 ବର୍ଷ ବେଳକୁ ଯଦି ଏଇଭଳି ପରିବେଶ ରହେ, ଏ ସାଂଘାତିକ ଅବସ୍ଥା ସୃଷ୍ଟି ହେବ। ଗାଁ ଗହଳ ଲୋକମାନେ ନିଜେ ଚିନ୍ତା କରିବେ, ନିଜେ ସଚେତନ ହେବେ, ନିଜେ ଆଗକୁ ଖସଡ଼ା ପ୍ରସ୍ତୁତ କରିବେ ଏବଂ ସେଥିରେ ସାମିଲ ହେବେ ଯେ କ'ଣ କଲେ ପରିବେଶ ସୁରକ୍ଷା ହେଇପାରିବ, ପୃଥିବୀ ଏକ ସୁନ୍ଦର ପୃଥିବୀ ଆମେ ପିଲାମାନଙ୍କୁ ଛାଡ଼ି ଦେଇକି ଯିବା।
ନୟାଗଡ଼ ହାଉସିଂ ବୋର୍ଡ କଲୋନୀ ନିକଟ ପ୍ରାକୃତିକ ପରିବେଶରେ ନୟାଗଡ଼ ପଞ୍ଚାୟତ ସ୍ତରୀୟ କ୍ଲାଇମେଟ୍ ପଞ୍ଚାୟତର ଆୟୋଜନ ହୋଇଥିଲା। ଏହି ବୈଠକରେ ବିଧାୟକ ଅରୁଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ସହ ଅନେକ ପରିବେଶବିତ୍, ପ୍ରକୃତି ପ୍ରେମୀ ଏବଂ ଶିକ୍ଷାବିତ୍ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲାର ବିଭିନ୍ନ ସମସ୍ୟା ସହ ସେଗୁଡ଼ିକର ସମାଧାନ ଦିଗରେ ସମସ୍ତଙ୍କ ମତାମତ ଆହ୍ୱାନ କରାଯାଇଥିଲା। ଆଉ ଅଧିକାଂଶ ସେମାନଙ୍କର ସୁଚିନ୍ତିତ ମତାମତ ପ୍ରଦାନ ବି କରିଥିଲେ।
ଆମେ ଗୋଟେ ଜଙ୍ଗଲ ପରିବେଶରେ ଆମେ ବସିଥିଲେ, ଯେଉଁଠିକି ଆମେ ଏସିର ରୁମ୍ ନାହିଁ, ଯେଉଁଠିକି ପ୍ରାକୃତିକ ପରିବେଶରେ ବସିଥିଲେ, ଏଇଟା ଗୋଟେ ନିଶ୍ଚିତ ଭାବରେ ଖର୍ଚ୍ଚ ଦୃଷ୍ଟିରୁ କମ୍ ଏବଂ ଏହା ଗୋଟେ ଅଭିନବ ପ୍ରୟାସ। ଏଭଳି ପ୍ରୟାସ ଯଦି ଜାରି ରହିବ, ପ୍ରକୃତରେ ଆମେ ଯେଉଁ ଗାଁର ଆମ୍ବ ତୋଟା ଆଉ ଦେଖିବାକୁ ପାଉନାହିଁ, ସେଭଳି ଆମ୍ବ ତୋଟା ଦେଖିକିରି ଆମେ ଯଦି କରିପାରିବା ଏବଂ ଆମ୍ବ ତୋଟା ମଧ୍ୟ ସୃଷ୍ଟି କରିପାରିବା, ତାହେଲେ ହୁଏ ଆଗାମୀ ଦିନରେ ଏହାର ପ୍ରଭାବ ଆହୁରି ଭଲ ପଡ଼ିବ ଏବଂ ଏହା ଅତି ସୁନ୍ଦର ପ୍ରୟାସ।
ଉତ୍ତାପ ବଢ଼ି ଚାଲିଛି, ଏ ବର୍ଷ 50 ହେଲାଣି, ଆଉ 5 ବର୍ଷ ପରେ ପୁଣି 60 ଆଡ଼େ ପଳେଇବ, କିଏ କହିବ ମଣିଷ ବଞ୍ଚିବା ଅସମ୍ଭବ। ତେଣୁ ମୁଁ ଗୋଟେ କଥା କହିବି, ମଣିଷ ଜୀବନ ତୁଚ୍ଛ, ଯିଏ ଲଗେଇନି ଗଛ। ଆଷାଢ଼ ଗଲା ଶ୍ରାବଣ ହେଲା, ଉଠ ଭାଇମାନେ ଉଠ, ମିଳିମିଶି ଆସ ଗଛ ଲଗେଇବା, କର ନାହିଁ କେହି ମଠ। ବଞ୍ଚିଥିଲା ଯାଏଁ ପବନ ପାଇବା, ମଲା ପରେ ଦେବ କାଠ। ମଣିଷ ଜୀବନ ତୁଚ୍ଛ, ଯିଏ ଲଗେଇନି ଗଛ।
ଯେଉଁ ପଞ୍ଚମହାଭୂତରେ ଆମ ଶରୀର ଗଠନ ହେଇଛି, ସେଇ ପଞ୍ଚମହାଭୂତରେ ପୃଥିବୀ ଗଠନ ହେଇଛି। ତେଣୁ ମନୁଷ୍ୟ ନିଜକୁ ଆଗ ସୁସଂସ୍କାର କରୁ, ନିଜ ଭିତରେ ପରିବର୍ତ୍ତନ ଆଣୁ ଏବଂ ନିଜେ ସଂକଳ୍ପ ନେଉ ପରିବେଶ ଏବଂ ପୃଥିବୀ ମାଆର କେମିତି ମୁଁ ଯତ୍ନ ନେବି, ତାର କେମିତି ସୁରକ୍ଷା କରିବି। ଯଦି ସେ ସଂକଳ୍ପ ମନୁଷ୍ୟ ନେବ, ତେବେ ଯାଇ ଏ ପୁନଶ୍ଚ ପୃଥିବୀ ସାକାର ହେବ।
ଏହି ମାହୋଲ ଅନେକଙ୍କୁ ଏକ ନୂଆ ଅନୁଭୂତି ଦେଇଥିଲା, ଯେଉଁଠି ନିଜ ପରିବେଶର ସୁରକ୍ଷା ପାଇଁ ହୋଇଥିଲା ବିସ୍ତୃତ ଆଲୋଚନା ଆଉ ବାହାରିଥିଲା ସମାଧାନର ବାଟ। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।